ଆଜି କେତେ ତାରିଖ ଜାଣିଛୁ? ଜାଣିନଥିବୁ ନା? ନୂଆ ବର୍ଷ ଫିଷ୍ଟ।
ଏଟା କାହିଁ ଛଡ଼ଉଛୁ?
ଏଇଟା ଏଗ ରାଇସ୍ରେ ପଡ଼ିବ କିନ୍ତୁ। ଛୁଆ, ତମେ ମନ ଖୁସି କରିକି ଖାଇଛ ନା? ମନ ଖୁସି କରିକି ଖାଇଛ ନା?
କାହାର ଦୁଃଖ ହେଲା ମନ କୁହ ତମ ଦିଦି। ତା ନାଁଟା କଣ ଏଇ ପୁଅଟା?
ବୁବୁଲୁ, ବୁବୁଲୁ ନା ତା ନା? ଭଲ ଲାଗୁଛି ନା? ରାଗ ଲାଗୁଛି କି? ରାଗ ଲାଗୁନି, ବଢ଼ିଆ ଅଛି।
ଥିଲା ନା ଏମିତି।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 27 ଡିସେମ୍ବର। ଆମେ ଆଜି ଫିଷ୍ଟ କରିମୁ। 25 ଡିସେମ୍ବରରେ କରିବାର ଥିଲା, ବର୍ଷା ପାଗ ଥିଲା। ଆଜି ଖରା ପାଗ ଦେଇଛି, କରିମୁ ଆଜି ଫିଷ୍ଟ। ଆଉ ଆମର ଚୁଲି ବି ଲାଗି ସାରିଲାଣି, ଚାଲନ୍ତୁ ଦେଖିବା। କାହ୍ନା ଆମର ପିଆଜ ରସୁଣ ଛଡ଼େଇବାର, ରସୁଣ ଛଡ଼ା ହେଇଛି, ପିଆଜ ରସୁଣ ଛଡ଼େଇବ ଏଇନା। ଆମର ଏଇଠି ଚିକେନ୍ ହେବ। ବୋଉ ଏପଟରେ ବସେଇଛି, ଆମର ଏଗ୍ ରାଇସ୍ ପାଇଁ ପାଣି ବସିଛି। ଏଇ ଚୁଲିରେ ପାଣି ବସିଛି ଏଗ୍ ରାଇସ୍ ପାଇଁ। ଆଜି ଆମର ଏଗ୍ ରାଇସ୍ ହେବ, ଚିକେନ୍ କରି ହେବ, ଆଉ ସାଲାଡ଼ ହେବ, ଆଉ ପାମ୍ପଡ଼। କେତେ ରଖିବା, କେତେ କାଟିବା ଭାବୁଛନ୍ତି। କ'ଣ ହେଉଛି ଆମର? ଫିଷ୍ଟ ହେଉଛି। ଆଜି କେତେ ତାରିଖ ଜାଣିଛୁ? ଜାଣିନଥିବୁ ନା? ନୂଆ ବର୍ଷ ଫିଷ୍ଟ।
ଏଟା କାହିଁ ଛଡ଼ଉଛୁ?
ଏଇଟା ଏଗ୍ ରାଇସ୍ରେ ପଡ଼ିବ କିନ୍ତୁ। ଏଇଟା ହେଲା ଚିକେନ୍ରେ ପଡ଼ିବ, ଏଇଟା ଏଗ୍ ରାଇସ୍ରେ ପଡ଼ିବ।
କୋଉଠିକି ଡାକି ନେମି? କୋଉଠିକି ଡାକିମିଲୋ? ତୁ କ'ଣ କରୁଛୁ? ଡାକି ଦଉନୁ।
ମା ଗୋଟେ ଦେଖା ଲଗାଉଛି। ଆମର ଏଠି ଅଣ୍ଡା ବସା ହବ, ଅଣ୍ଡା।
ବସି ଉଠି ପାରୁନି।
ବୋଉ ଆଡ଼େ ଟିକେ ଦେଖେଇଦିଆ।
ସେଇଠି ଷ୍ଟପ୍।
ବନ୍ଧ ଉପରେ ବସୁଛନ୍ତି। ଆମର ଆଜି ଟିକେ ବେଳଟା ଖରାପ। ଆମେ ଯେତେବେଳେ ମସଲା ସଜାଡ଼ିଥିଲୁ, ଲାଇନ୍ ପଳେଇଲା, ଆଉ ଏଇନା ଆସିବନି। ବସିକି କାହ୍ନା କୁଟୁଛି, ବୋଉ ବାଟୁଛି।
ଏଇଆକୁ ପକେଇବୁ ନା?
ସେଟା ନୁହେଁ, ସେଟା ପଡ଼ିବ ବା ଏଗ୍ ରାଇସ୍ର।
ଏଇ ପିଆଜ।
ହଁ, ପିଆଜ ପଡ। ସିଏ ତେଲ ଆଗେ ଗରମ ହଉଛି, ତେଲ ପକେଇ ନାହିଁ ବା।
ସେମିତି ତ କଲର ହେଇଯିବ ଆଉ।
ହଁ, ସେତିକି ପକେଇଥା, ସେତିକି ପଛରେ ପକା। ପକା, ପିଆଜ ପକା। କିନ୍ତୁ ମାଢ଼ିଆଟା ସେଠି କାହିଁ ବୁଡ଼ା ଯାଉଛି? ହଁ, ଥାଉ, ଆମର ସେଟା ଥାଉ।
ମସଲା ଲଙ୍କା ପକେଇବୁ?
ନା, ପଛରେ ପଡ଼ିବ।
କ'ଣ କହୁଛି ସେ ମୁଁ
ପୋଡ଼ି ଗୋଟେ ଲଙ୍କା।
ହଁ, ପଡ଼ିଥା। ସେ ଆଗର ପଟା ଯିବ। ହଁ, ଗୁଗୁଲ, କ'ଣ ଲାଗୁଛି ଆଜି? ମୁଁ ବସିକି ଏକୁଟିଆ ବସି ପଡ଼ିଛି, ଯାଇକି ଚାଲିଛି ନବାବ ଆଉ।
ସବୁ ଠିଆ ହେଇଛନ୍ତି, ତୁ ବସ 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 ବସ।
କରେଣ୍ଟ ଆଇଲାଣି।
ଲାଇନ୍ ଆଇଲା, ଠାକୁର କୃପା କରିଦେଲେ ଅଧା ଦେ। ଏତିକି ନା? ସବୁ ଗ୍ରାଇଣ୍ଡିଙ୍ଗ କରି।
ବି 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 ବି। ଏଇ ତୁନ୍ଦୁଲୁ ଭଳିଆ ଦେଖାଯାଉଛି। ପାଟି ଯୋଉ କରିବେ। ଯା ବସିବୁ ହେଇ ତା ସହିତ, ସେ କେତେ ସୁନ୍ଦର ବସୁଛି।
ଜାଗା ଦଉନି ବସିତେ।
ଏ ଛୁଆ ଯାଇକି ହେଇଠି।
ଆଉ ଚାଲିଯା, ମୁଁ ଦେଇ କହିବୁ ଆଳୁ ଜାଗା ଜଲ୍ଦି ଦବ, ଆଳୁ ଜାଗା ଜଲ୍ଦି ଦବ। ଗୋଟେ ଛୋଟିଆ ବାଲ୍ଟିରେ ଆଳୁ ଆଣିବ, କାଟା ହବ। ଲଙ୍କା ପକେଇଥିଲେ ନା କଞ୍ଚା ଲଙ୍କା ଦେଇଥିଲେ?
ଧନିଆ ପତ୍ରଟା ପକାଅ।
ନା, ଏଇଲା ପଡ଼ିବ।
ନା।
ବିଲାତିଟା ଗ୍ରାଇଣ୍ଡିଙ୍ଗ କରିଦେ ନା, ମାନେ ଇଏ ହବ, ସେଟା ଗୋଳେଇତେ ନେଇଯା। ଦେ ମତେ। ସବୁ ଦେମି ନା।
ପଚା ବି ବାହାରି ପାରେ, ପୁରା ବି ବାହାରି ପାରେ।
ବୋଉ ସେପଟରେ ଏଗ୍ ରାଇସ୍ କରୁଛି, ନେଇକି ଦେଖ।
ହଉ।
ପରିବା ଦୋକାନ ଆଉ ଗାଜର।
ଗାଜର ଫ୍ରିଜ ଅଛି।
ଫ୍ରିଜରେ ଅଛି, ଜାଣିନି। ଦୁଇଟା ଗାଜର।
ଧ।
ମିଡ଼ିୟମ୍ ସାଇଜ୍ ଦୁଇଟା ଆଣିବ। ଯଦି ଛୋଟ ଛୋଟ ଥିବ, ତିନିଟା ଆଣିବ।
ମୁଁ ଖାଇଦେବି, ମୁଁ ଖାଇବି।
ଗୁଲେଇ ଗୁଲେଇ କରିକି ନୁହେଁ, ଏମିତିଆ ଚୁପ ଚୁପ କରିକି, ଏଇ ଯୋଉ ଏଗ୍ ରାଇସ୍ର ଖାଇବା ନା, ରାଇତା ଭଳିଆ କରିକି।
ରାଇତା ଦହି ପକାଯିବ।
ଦହି ରାଇତା।
ବିରିୟାନୀର ଯୋଉ ଭଳିଆ ହୁଏ।
ସେମିତି।
ହେଲୋ, ସେଠି ଚିକେନ ହେଲାଣି।
ଯା ଦେଖ।
ଯାଉନୁ, ଦେଖୁନୁ ଚିକେନ କରୁଛୁ। ଚିକେନ କରୁଛି ନା ମସଲା?
ମସଲା। ଏବେ ତ ଢୋ କଲେଣି ନା ସେଠି ଏଗ ରାଇସ୍।
ରାଇତାରେ ପୂଜା।
ହଁ।
ଆମ ଘର ଚଳି ଆଉ ମୁଁ ମତେ ମାରିଲେ ମାମୁଁ ମତେ ମାନା ମାମୁଁ ମତେ ପାଇଲେ ଦୁଧ ଭାତ ଖୁଆଇଲେ ମାଇ କହିଲେ ଲୁକା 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 ଲୁକା
କଣ୍ଟା।
ଚିକେନ ପକା ହବ।
ହୁଁ।
ପକା।
ହଁ। ଏଇ ତମ ବୋତଲ ପାଣି ସରିଗଲାଣି। ଡ୍ରେସ୍।
ଲେୟାର କରିକି ଦେବୁ ନା?
କହନ୍ତି ଇଏ ପତ୍ର ଅଛି ନା କହନ୍ତି ଏଟା।
ଆମ ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି। ଏବେ ଏପଟରେ ଆମର ଏଗ୍ ରାଇସ୍ ହେଉଛି। ଧନିଆ ପତ୍ର ଥିଲା ଏଠି, ମୁଁ ଆଣେ ଆଉ ଦୁଇଟା ବାଡ଼ିରୁ ଆଣେ। ପୁରା ଦମ୍ ବାସ୍ନା, ପୁରା ମାନେ ବିରିୟାନୀ ବାସ୍ନା ବସିଛି ତା ଭିତରେ। ପୁରା ହେଇସାରିଲା ପରେ ଏଇଠି ଅଣ୍ଡା ରଖା ହେଇଛି, ପକା ହବ। ହେଇ ମଝିରୁ ଆଣନା, ବଡ଼ ବଡ଼ ହେଇଛି, ମଝିରୁ ବଡ଼ ହେଇଛି, ଦେଖିକି ପାଦ ପକେଇବ। ଆଉ ଚାରି ପାଞ୍ଚଟା ନେଇ ଆସ, ଉପାଡ଼ିବନି, ଛିଣ୍ଡେଇକି ଆଣିବ। ଆଉ ପଳେଇ ଆସ, ପଳେଇ ଆସ, ସେତିକି ହେଇଯିବ। ଆଜି ଆମର କ'ଣ ହଉଛି ପୁଅ? କ'ଣ ହଉଛି ଆଜି?
ୟା ନାଁ କ'ଣ ତି ବୁବୁ? ତା ନାଁ କ'ଣ ଲୋ? ତୁ ୟା ସାଙ୍ଗରେ ଖେଳୁ ନା? ୟା ସାଙ୍ଗରେ ଖେଳୁ। ଇଏ ତତେ କଚାଡ଼ି ପକେଇଦବ ପାବେ। ହଁ, ପାଣି ଫୁଟିଲାଣି, ପକେଇଦେ ଧଣିଆ ପତ୍ର। ଆମ ଚିକେନ ପୁରା ରେଡ଼ି ହେଇଗଲା, ପୁରା ରେଡ୍ ରେଡ୍। ୱିଦାଉଟ୍ କଲର୍ ଆମ ଚିକେନ ପୁରା ରେଡ୍। ମା ରାନ୍ଧିଛି ଯାହାନେ। ଗଲୁ ପଳେଇଲା। କାହ୍ନା ଚାଲ ଯା, ଚେଙ୍କା ନାଗିଯିବ। ଚାଖ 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 ଆଗେ। ଠିକ୍ ଅଛି ନା? ଟେଷ୍ଟ ଅଛି ନା? ହଁ, ଟେଷ୍ଟ ହବ ନା। ରାନ୍ଧିଛି କିଏ? ମା। ମା ରାନ୍ଧିଛି ଯେ ଟେଷ୍ଟ। ଆପଣମାନେ ଖାଲି ଦେଖନ୍ତୁ, ଆମେ ତ ଖାଇମୁ। ଦେ ପକା ଗରମ ମସଲା। ଚୁଲି ଭିତରେ ପକେଇଦେବୁ। ହଉଛି ହଉଛି, ଆମ ଗ୍ୟାସ୍ରେ ହେଉଛି ପାମ୍ପଡ଼ଟା। ଗରମ ମସଲା, ଚିକେନ୍ ମସଲା ଦେ ପକା, ଚୁଲି ଭିତରେ ପକେଇଦେ। ହେଇଗଲା ଆମର ଚିକେନ୍।
ହେଇଗଲା ଆମର ଚିକେନ ମସଲା।
ଏଇ ତମେ ଛୁଆ ଜାଗା ଛାଡ଼, ମାକୁ ଯିବ ସେ ଭିତରୁ।
ଏଇଟା ମୋ ଷ୍ଟାଇଲ୍। ଭାଇ କଣ କିଛି ଦିଟା।
କୁଆଡ଼େ ଯାଇଥିଲୁ ନା କଣ ଦେବେ? ହଁ, କୋଉଠି ଯାଇଥିଲୁ? ନା ନା, ପଛରୁ ନେ।
ଦେଇ ଦେ କାହ୍ନା, ଦେଇଦେନି।
ପଛରୁ ପଛରୁ।
ଏଗ୍ ରାଇସ୍। ଓ ୟାର, ଏଠି ଅଛି ବି ଗୋଟେ। କ'ଣ ଖାଉଛୁ ଗୁଗୁଲୁ? ଲୋ, ଅଣ୍ଡା ପାଇଁ ଖୁପ କରିଦେଇଛନ୍ତି। ଏଇନା ନେ, ପୂଜାକୁ ଦେଇଦେଲୁ। ଖାଅ ଖାଅ ଖାଅ, ଦଉଛୁ ଚିକେନ୍। ଖାଅ ଖାଅ, ଦଉଛୁ। ଖାଇ ଟେଷ୍ଟ କରିକି କହୁନି, ଲୁଣ ଫୁଣ ଠିକ୍ ଅଛି ନା? ଭଲ ଲାଗୁଛି ନା? ଏଗ୍ ରାଇସ୍ଟା ଭଲ ଲାଗୁଛି ନା? ହଉ ହଉ, ଖାଅ ଖାଅ। ଗୁଗୁଲୁ, ତୁ ଖାଉନୁ ଆଗେ। କହ କହ, କେମିତି ଲାଗୁଛି କହ।
ପଚାରିନି କୋଉଠି ହେଲେଣି, ଚିନୁ କଲ୍ କର।
ବୁବୁଲୁ, ବୁବୁଲୁ ନା ତା ନା? ଭଲ ଲାଗୁଛି ନା? ରାଗ ଲାଗୁଛି କି? ରାଗ ଲାଗୁନି? ବଢ଼ିଆ ଅଛି।
ବହି ଷ୍ଟାଣ୍ଡଟା ଥିଲା ନା ଏମିତି, ସେଇଠି ପଡ଼ିଗଲା ପେନ୍ଟା ଏମିତି, ମାନେ କପଡ଼ା ପଡ଼ିଯାଇଛି ଆଉ ଲକ୍ଷ୍ୟ ନାହିଁ, ସେଇଟା ଗଳିଗଲା। ଏଇ ଯୋଉ ମୁନିଆ ଭଳିଆ ଗୋଟେ ଉଠେନି ଜୋରେ, କର୍ଣ୍ଣମାଳଟା ପୁରା ଝାଁ ଝାଁ ଗଳି ଯାଇଛି।
ଖାଅ ଖାଅ, ଲାଜ କରନି, ଖାଅ।
ସାରା କ୍ଲାସ୍
ପୂଜା, ଭଲ ଲାଗୁଛି ନା ସବୁ? ବୋଉ, ତାର ରାଇସ୍ ସରିଗଲାଣି, ରାଇସ୍ ନେଇ ଆସ।
ତାର ଆଜି ଭୋଜି ହେଇଥାନ୍ତା, ତା ପାଇଁ କଣ ଦେଇଛି, ଆମ ଗାଁ ଛୁଆ ସବୁ କରିଥାନ୍ତେ। ଏଲିନା, ବର୍ଷା।
ଅସ୍କିତା, ଭଲ ଲାଗୁଛି ନା? ଖାଇପାରୁନୁ କି? ହଉ ହଉ, ଖା ଖା। ନା ନ, ଏମିତିଆ ନଉଛୁ, ଆଗକୁ ଟିକେ ଘୁଞ୍ଚିଆ।
ଆସିନି।
ହୁଁ, ଖା।
ଆରଟା କଣ ଆସିନି?
ସିଏ କରୁ।
କଲାନି। ଏଇ, ଭଲ ଲାଗୁଛି।
ଯାହାର ଭାତ ସରିବ ସାଙ୍ଗେ ସାଙ୍ଗେ କହିବ।
ହେଇଛି କି?
ରବିବାର ଦିନ ଗୋଟେ ଫିଷ୍ଟ ହବ, ସବୁଦିନ ଆମର ଗୋଟେ ଗୋଟେ ଫିଷ୍ଟ।
ଏଇଠି ସାଲଡ଼ରେ ବହୁତ ପିଆଜ ପଡ଼ିଛି।
ହଁ।
ଏଇ ପିଆଜ ଗୁଡ଼ା ଖା।
ମେଞ୍ଚେ ପିଆଜ ନା ଖାଇବ ଗୋଟେ।
ଏ ପିଆଜଟା ଦେଇଦିଅନ୍ତୁ।
ଖାଉଛି ସେଟା ଏଠି।
ବୋଉ ଖାଇବ।
ଏଗ ବିରିୟାନୀ। ଛୁଆ, ତମେ ମନ ଖୁସି କରିକି ଖାଇଛ ନା? ମନ ଖୁସି କରିକି ଖାଇଛ ନା?
ତାର ଦୁଃଖ ହେଲା ମନ କୁହ ତମ ଦିଦି।
ନେଇଯିବ।
ତା ନାଁଟା କଣ ଏ ପୁଅଟା?
ନେ ନେ।
ଗୁଗୁଲୁ। ଏଇଟା ନା ସେଇଟା?
ଗୁଗୁଲୁ, ଖାଇଲୁ ତ ଚାରି ପିସ୍ ଚିକେନ? ହଁ, ଖାଇଲୁ?
ପୂଜା ଦେଇ ତ ଜନ୍ମଦିନ ଦିନ ଥରେ ହେଇଥିଲା, ଆଜି ଥରେ ହେଇଛି।
ଆମର ପା ଡେଲି ଫିଷ୍ଟ, ତୁ ଖାଇବୁ ନା ଆସିବୁ ଡେଲି।
ଇଶାନୀ, ତୁ ପଇସା ଦେଇଥିଲୁ ନା?
ହୁଁ, 400 ଟଙ୍କା ଦେଇଛି।
ପଇସା ଦେଇଛୁ ଇଶାନୀ?
ଦେଇଛୁ ବା, ତା ମାମା ଦେଇନି। ଖାଇଲ କେମିତି ଏତେ ଜିନିଷ? ଅଣ୍ଡା, ଭାତ, ଚିକେନ, ସାଲାଡ।
ଟିଟୁଆ ଜେଜେମା ଦେଇଛୁ।
ଟିଟୁଆ ଜେଜେମା ଖାଇବନି ଏଟା।
ହୁଁ।
ମୋ ଭାଗ ସେ ଖାଇବ।
ଟିଟୁଆ ଜେଜେମା ଖାଲି ଭାତ ଖାଇବ। ଆଉ ମା ବୋଉ କଣ ଖାଉଛି ଚିକେନ?
ଖାଉନି।
କୋଉ ଜିନିଷ ଜାଣିଛନ୍ତି? ଭାତ ଖାଇଛ?
ରାଗ ହେଇଛି, ମୁଁ ଖାଇପାରିବିନି।
ଦହି ଖାଲି ସାଲାଡରେ ପକେଇଲି।
ମୋର ପ୍ୟାକିଂ କରିଦିଅ, ମୁଁ ଯିମି ଖେଳ ଦେଖିବି। କାହ୍ନା କହୁଛୁ ନା, ମୋର ପ୍ୟାକିଂ କରିଦିଅ, ମୁଁ ଯିମି ଖେଳ ଦେଖିବି।
ହାତ ବତେଇ ଦେଖିବୁ।
କାହ୍ନା, ତ ଡ୍ରେସ୍ ଦେଇନାହାନ୍ତି।
ଲୁଣଟା ଦେବୁ।
ଲୁଣ ଆଣିନାହାନ୍ତି।
ଏଟା ବଡ଼ ଲୋକ ଖେଳୁଛନ୍ତି। ଏଟା ତମକୁ ରଖି ବାପା ନେଇ ବାପା କାଲି ଆସିବେ।
ଏ ଯୋଉ ରିଷି ଭାଇ ତା ବାପା ଖେଳୁଛନ୍ତି, ଏ ଯୋଉ ଇଏ ଦାଦା ଖେଳୁଛନ୍ତି।
ତ ବାପା।
ହଁ, ବାପା।
ସେଇଥିପାଇଁ ଏବେ ଗଲେ ବୋଧେ ଇଏ କିଏ କହ ବାପାଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ମସ୍ତ ହେଇଛି, ମସ୍ତ।
ଖାଇଦେ ତୁ ଝିଅ, ତୋ ପେଟ ପୁରୁଛି ନା ଝିଅ? ଏଇ କାହ୍ନା।
ଆମର ଏବେ ଖାଇବା ଟାଇମ୍ ଚାଲିଛି। ରେସିପି ସବୁ କେମିତି ଦେଖାଯାଉଛି ଦେଖିଦିଅ। ଆମେ ତ ଏବେ ଖାଉଛୁ, ଆମକୁ ଭଲ ଲାଗୁଛି।
ସମସ୍ତଙ୍କର ହେଇଗଲା ନା ସେଇଠି?
ଆମର ପାମ୍ପଡ଼ ଦଳିକି ଖାଇ। ଆମର ଏଇଟା new year feast first. Second ଫିଷ୍ଟଟା ହେବ ରବିବାର ଦିନ। ତାପରେ ବୁଧବାର ଦିନ ନ୍ୟୁ ଇୟର୍ ଆଉ ଗୋଟେ ଫିଷ୍ଟ।
ଆମ ଫିସ୍ ଦେଖିବା ପାଇଁ ଆପଣମାନେ ଅନେଇ ବସିଛନ୍ତି।
ସବୁ ଅନେଇ ବସିଛନ୍ତି ଆମ ଫିଷ୍ଟ ଦେଖିବା ପାଇଁ, ନାଇଁ କ'ଣ? ଏବେ ଆମେ ଖାଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Tata, good bye, good.
ସବୁ ଖାଇକି ଉଠିଲେଣି, ଏ ବୁଣ୍ଡି ଉଠିନି, କାରଣ ତା ଟିକେ ଲେଟ୍ ପ୍ରୋସେସିଂ। ନା ଟିକେ କେତେ ଖାଉଛୁ?
ସେଇ ଯେତିକି ସେତିକି ଦେଇଥିଲା, ସେତିକି ଅଧା।
ଏଟା ଲେଟ୍ରେ ଖାଉଛି, ଧୀରେ ଧୀରେ ହଜମ ହେବନି ମାନେ ଶୀଘ୍ର ଖାଇଲେ।